ମହଙ୍ଗା ମାଡ଼ରେ ବେହାଲ ପାକିସ୍ତାନ। କଦଳୀ ଡଜନ 250 ଟଙ୍କା, 800 ଟଙ୍କା ଲେମ୍ବୁ କିଲୋ। ଆକାଶ ଛୁଆଁ ବଜାର ଦର ନେଇ ଚିନ୍ତାରେ ଖାଉଟି। ଅସମ୍ଭାଳ ପାକିସ୍ତାନ ସ୍ଥିତି, ତିନି ଓଳି ଖାଦ୍ୟ ଯୋଗାଡ଼ ପାଇଁ ଚିନ୍ତାରେ ଲୋକେ। ପାକିସ୍ତାନରେ ଦରଦାମ ଏତେ ପରିମାଣରେ ବଢିଯାଇଛି ଯେ ସାଧାରଣ ଲୋକେ କିପରି ଜୀବନ ଅତିବାହିତ କରିବେ, ତାହା ଚିନ୍ତାର ବିଷୟ ପାଲଟିଛି। ପେଟ୍ରୋଲ ଠାରୁ ନେଇ ଖାଦ୍ୟପେୟ ପର୍ଯ୍ୟନ୍ତ ସମସ୍ତ ଦର ଆକାଶ ଛୁଆଁ ହୋଇଛି। ତେବେ ପାକିସ୍ତାନର ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ଲେମ୍ବୁ 250 ଗ୍ରାମ ପ୍ରତି 200 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କିଛି ସହରରେ ଲେମ୍ବୁ କିଲୋ 800 ଟଙ୍କାରେ ବିକ୍ରି ହେଉଛି। ସେହିପରି ରସୁଣ ଦର 250 ଗ୍ରାମକୁ 160 ଟଙ୍କା ରହିଛି। ଏହାକୁ କିଲୋଗ୍ରାମରେ ହିସାବରେ 640 ଟଙ୍କାରେ ବିକ୍ରି ହେଉଛି ରସୁଣ କିଲୋ। ଏହା ବ୍ୟତୀତ ବିଲାତି କିଲୋ 120 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କଲରା ମଧ୍ୟ ଏତିକି ଟଙ୍କାରେ ମିଳୁଛି। ସେହିପରି କିଛି ଦିନ ତଳେ ଶିମ୍ବ କିଲୋ 350 ଟଙ୍କା ଥିବା ବେଳେ ବର୍ତ୍ତମାନ ତାହା 600 ଟଙ୍କାରେ ବିକ୍ରି ହେଉଛି। କେବଳ ପନିପରିବା ନୁହେଁ, ଫଳରେ ମଧ୍ୟ ଦରଦାମ ଆକାଶ ଛୁଆଁ ହୋଇଛି। କିଛି ଦିନ ତଳେ ଖରବୁଜ 100 ଟଙ୍କାରେ ମିଳୁଥିବା ବେଳେ ଏବେ ତାହା 250 ଟଙ୍କା ହୋଇଛି। ଷ୍ଟ୍ରବେରୀ 250 ଗ୍ରାମକୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା 150 ଟଙ୍କାରେ ପହଞ୍ଚିଛି। ଏହି ଦରଦାମର ମହଙ୍ଗା ହେତୁ ପାକିସ୍ତାନ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି। ରୁଟି ଖାଇବା ପାଇଁ ମଧ୍ୟ ହାହାକାର ସୃଷ୍ଟି ହୋଇଛି। ଲୋକେ 1 କିଲୋ ଅଟା ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି। କିଛି ଦିନ ତଳେ ମାଗଣା ଅଟା ପାଇଁ ଲୋକେ ଦଳ ଚକଟା ହୋଇଥିଲେ, ଯେଉଁଥିରେ ପାଖାପାଖି 11 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ମହିଳା ଏବଂ ବୃଦ୍ଧ ଲୋକ ଅନ୍ତର୍ଭୁକ୍ତ ଥିଲେ। ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ କମିବାରେ ଲାଗିଛି। ତେଣୁ ପାକିସ୍ତାନ ବର୍ତ୍ତମାନ ଋଣ ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସାହାଯ୍ୟରେ ଗୁହାରି ଆବେଦନ କରୁଛି। ହେଲେ ସଂସ୍ଥା ସେଥିପାଇଁ ଅନେକ ସର୍ତ୍ତ ରଖିଛି। ଏହି କାରଣରୁ ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। Bureau report, Rising Odisha.